Friends, Jay Jagannath. Welcome to my Lakshmi vlog. ଆଜି ଚାଲ ବିରିୟାନି ବନାମା, ବ୍ଲଗ୍ଟା ଏନୁ ଷ୍ଟାର୍ଟ କର୍ମା। ତ ଏଇଟା ପାଣି ମୁଇଁ ବସେଇଥିଲି ଆଉ ପୁରା ଖଡ଼ି ମସଲା ପକେଇଦେଲି। ଆଉ ତାପରେ ଇଆଡ଼େ ବାସୁମତୀ ରାଇସ୍ ନେଇଥିଲି ମୁଇଁ। ସେ ରାଇସ୍କେ ଭଲସେ ଦେଖ କ୍ଲିନ୍ କରି କରି ତାପରେ ପାଣିରେ ବତୁରେଇ କରି ଟିକେ ଛାଡ଼ି ଦେଇଥିଲି। ତାପରେ ଇଆଡ଼େ ମୁଇଁ ଏଇଟା ଚା ବନେଇଦେଲି। ମାନେ ବ୍ରେକଫାଷ୍ଟ କରିସାରିଲିନ ସମସ୍ତେ, ବାକି ମୁଇଁ ବାକି ଥିଲି। ତ ଏଇଟା ଖାଲି ଆଉ ହଜବେଣ୍ଡ ଚା ବି ନେଇ ପିଇଥାଇ, ତ ସେ ବେଲେ ତାଙ୍କର୍ ଲାଗି ଏଇଟା ଚା ବନେଇଦେଲି ଆଉ ନେଇଦେଲି। ତାପରେ ଇଆଡ଼େ ଏଇଟା ପାଣି ଦେଖୁନ୍ ବଢ଼ିଆ ଫୁଟିଗଲାନ ତ ମସ୍ତ। ତାପରେ ଏ ଭିତରେ ମୁଇଁ ଏଇଟା ପୂଜା କରିଦେଲି ଜଲ୍ଦି ଜଲ୍ଦି। ପୂଜା କରିସାରିଲା ପରେ ସମସ୍ତେ ତ ଖାଇସାରିଥିଲେ ନ, ବାକି ମୁଇଁ ନି ଖାଇଥାଇ। ତ ମୋର୍ ଲାଗି ଏଇଟା ତାୱା ମୁଇଁ ବସେଇଦେଲି। ଆଉ ଏଇଟା ସଲ୍ଟ ସରିଯାଇଥିଲା, ବାହାର କରାଲି। ଆଉ ଏଇଟା ମୁଇଁ ଏନ୍ତା କ୍ଲିପ୍ ଲଗେଇଦେସି, ଖରାପ ନି ହେବା ବୋଲିକରି। ତାପରେ ଏଇଟା ଦେଖୁନ୍, ମୋର୍ ଲାଗି ଦୋସା ବନଉଛେ ମୁଇଁ ଏଇଟା। ଏନ୍ତା ସ୍ପ୍ରେଡ଼ କରିଦେସି ଆଉ ବନାସି ଏଇଟା। ମୁଇଁ ନି ଢାପେ। ତାପରେ ଏଇଟା ଟିକେ ଅଏଲ୍ ଦେଇ ଦଉଛେ। ତାପରେ ଇଆଡ଼େ ମୁଇଁ ଏଇଟା ଚଟନି ବନେଇଥିଲି, ସେ ଚଟନିକେ ଏଇଟା ଆନିକରି ଖାଇବାର୍ ଲାଗି ରେଡ଼ି କରୁଛେଁ। ମୋର୍ ଦୋସା ହେଇଗଲା ରେଡ଼ି। ତାପରେ ଏଇଟା ମୁଇଁ ଖାଇମି। ଏଇଟା ମୋର୍ ଲାଗି ମୁଇଁ ଚା ଛାଣୁଛେଁ, ମାନେ ଅଦ୍ରକ ବାଲା। ଥଣ୍ଡା ହେଇଯାଇଛେ ଆମର୍ ଦୁଇ ଜଣଙ୍କୁ ତ, ମାନେ ଏଇଟା ବ୍ଲାକ୍ ଟି ବନେଇଥିଲି ମୁଇଁ। ଏଇଟା ଦେଖୁନ୍, ମୁଇଁ ଖାଇ ଦଉଛେ ଏଇଟା। ଖାଇସାରିଲା ପରେ ଫେର୍ ମୁଇଁ ଏଇଟା ବାଲକୋନିକେ ଗଲି, ବହୁତ ବଢ଼ିଆ ଲାଗୁଥିଲା। ହେନିକେ ଚା ନେଇକରି ଗଲି ଟିକେ। ଇଆଡ଼େ ତ ପାଣି ବସା ହେଇଛେ, ଫୁଟୁ ଟିକେ, ତାର୍ ଫ୍ଲେଭର୍ ଆସୁ ବୋଲି ଚା ଟିକେ ପିଇଲି ବାଲକୋନିରେ। ଆଉ ଆସିଲି ମୁଇଁ। ହାୱା ବାକି ବହୁତ ଜୋର ମାରୁଥିଲା ବେଲେ ଫେର୍ ପଲେଇ ଆଇଲି, ଥଣ୍ଡା ହେଇଯିବା ବୋଲି। ଦେଖୁନ୍, ଏଇଟା କବାଟ ଦେଇଦେନି, ବହୁତ ହାୱା ଦଉଛେ, କବାଟ ପିଟି ଯାଉଛେ ବୋଲି ଲକ୍ କରିଦେଲି ମୁଇଁ ଏଇଟା। ତାପରେ ଆସିଲି ସାଙ୍ଗେ ସାଙ୍ଗେ ଏଇଟା ଫ୍ରିଜ୍ ଫାଡ଼ିଲି, ମାନେ କାଣା କାଣା ପନିପରିବା ଅଛି ସବୁ, ମାନେ ବିରିୟାନି ବନାମା ଆଜି। ତ ଏଇଟା ମସରୁମ୍କେ ମୁଇଁ କାଢ଼ଲି ଆର୍ ପାଣିରେ ବତୁରେଇ ଦେଲି। ମସରୁମ୍କେ ଟିକେ ଭଲସେ କ୍ଲିନ୍ କରବାର୍କେ ପଡ଼୍ସି ନା, ହେଥିଲାଗି ଆଗରୁ ବତୁରେଇ ବେଲେ ଇଜି ହେସି। ତ ଏଇଟା ମୁଇଁ ସବୁ ପନିପରିବା ଯେତେ ଦରକାର ରଖିଦେଲି, ଫିର୍ ଆଉ ସବୁକେ ଫ୍ରିଜ୍ରେ ଭରିଦେଲି। ଆଉ ଏଇଟା ଦେଖୁନ୍, ତାର୍ ଭିତରେ ମୋରଟା ରାଇସ୍ ହେଇଯାଇଥିଲା ନ। ଆଉ ଏ ଖଡ଼ି ମସଲା ଯେତେ ପକେଇଦେଲି, କାଢ଼ି ଦେଇଥିଲି, କାଁ ହେଲେ କି ଛୁଆମାନେ ସବୁ ଖାଇବେ ନା, ମୁହଁରେ ଲାଗିଗଲେ ଫିର୍ ଖାନା ଆଉ ନି ଖନ। ତ ଦେଖୁନ୍, ଏଇଟା ମୁଇଁ ଏଇଟା ମିଲ୍ ମେକର୍ ସୋୟାବିନ୍ ବଡ଼ି ଯେନ୍ ତାକେ କାଢ଼ିଦେଲି, ଭଲସେ ଡ୍ରାଏ କରିଦେଲି। ମୁଇଁ ମାନେ ବାର ବାର ସେ ରାଇଟ୍ ସାଇଡ଼୍ ଯାଉଛେଁ ଯେ ଆପଣମାନେ ଭାବୁଥିବେ କି କାହିଁ ଯାଉଛନ୍ ବୋଲିକରି। ଆକ୍ଚୁଆଲି ମୋର୍ କିଚେନ୍ରେ ସିଙ୍କ୍ ନାଇଁନ, ମୋର୍ ୟୁଟିଲିଟି ଏରିଆରେ ଖାଲି ଗୋଟେ ସିଙ୍କ୍ ଅଛି। ତ ମୁଇଁ ସେନ୍କେ ବାର ବାର ଯାଏସିଁ ଧୁଆ ଧୁଇ ଲାଗି। ତାପରେ ଏଇ ଭିତରେ ଏଇଟା ପନିର୍କେ ମୁଇଁ ଗରମ ପାଣି ସଲ୍ଟ ଦେଇକରି ଟିକେ କ୍ଲିନ୍ କରିଦେଲି, ମାନେ ଚିପ୍ ଚିପ୍ ନି ଲାଗ୍ବା ବୋଲି। ତାପରେ ଏଇଟା ପନିର୍କେ ମୁଇଁ କାଟି ଦଉଛେଁ, ମାନେ ସ୍ମଲ୍ ସ୍ମଲ୍ ପିସ୍ କରିଦେଲି, କାଲିକି ବିରିୟାନୀରେ ସବୁ ବାଇଟ୍ରେ ଯିବା ବେଲେ ବଢ଼ିଆ ଲାଗ୍ବା ବୋଲି। ଗୋଟେ ବାଇଟ୍ରେ ବଡ଼୍ ବାଇଟ୍ ଖାଇଦେବ ଆଉ ବାକିରେ ଭଲ୍ ନି ଲାଗେ। ହେଥିଲାଗି ମୁଇଁ କୋସିସ୍ କରସୁଁ ବେଶୀ ବଡ଼୍ ବଡ଼୍ ନି କରେ ଭେଜିଟେବୁଲ୍କେ ବି। ତ ଏଇଟା କ୍ୟାପ୍ସିକମ୍କେ ବି କାଟିଦେଲି, ତାପରେ ଫିର୍ ପିଆଜକେ କାଟିଦେଲି। ଦେଖୁନ୍, କ୍ୟାରଟ୍ କାଟବାର୍ ଲାଗି ରେଡ଼ି କରିଥିଲି, ହେଲେ ପିଆଜ କାଟିଦେସି, ଜଲ୍ଦି ଜଲ୍ଦି ହେଇଯିବା ଭାବିଲି। ଏଇଟା ପିଆଜକେ କାଟି ଦଉଛେ। ଜଲ୍ଦି ଇଆଡ଼େ ପିଆଜ ହଉଥିବା ବେଲେ ସିଆଡ଼େ ଫେର୍ ରେଡ଼ି କରୁଥିବେ କିନି। ଠିକ୍ ଟାଇମ୍ରେ ଏଇଟା ହଜବେଣ୍ଡ ଆସିଲେ ଆଉ ଖାନା ତମର ରେଡ଼ି ହେଇନି ପାରେ ବୋଧେ, ଆଉ ମାନେ ହରବରରେ ନି ବନ, ଖରାପ ହେଇଯିବା, ଅଲଗା କିଛି ବନେଇ ଦିଅ ବାବୁ ଲାଗି ବୋଇଲି। ବେଲେ ହଁ, ଠିକ୍ କହୁଛ ବୋଇଲି। ଆଉ ତାପରେ ମୁଇଁ ସାଙ୍ଗେ ସାଙ୍ଗେ ରାଇସ୍ ତ ବନା ହେଇଛେ ନା, ବେଲେ ଫ୍ରାଏ ରାଇସ୍ ବନେଇ ଦେସି ବୋଇଲି। ଇଆଡ଼େ ପନିପରିବା ତ କଟା ହଁ ରେଡ଼ି ହେଇଛେ, ତ କାଟିଦେଲି ଟିକେ ଜଲ୍ଦି। ପିଆଜ ଟିକେ, କ୍ୟାରଟ୍ ଆଉ ଗ୍ରୀନ୍ ମଟର ଦେଇକରି ତାର୍ ମାନେ ବଡ଼ ବାବୁ ଲାଗି ଫ୍ରାଏ ରାଇସ୍ ବନେଇଦେଲି ମୁଇଁ। ଫ୍ରାଏ ରାଇସ୍ ହଁ ବନେଇଦେଲି, ଜଲ୍ଦି ଜଲ୍ଦି ହେଇଯିବା ନା, ସବୁ ରେଡ଼ି ଅଛି। ତାପରେ ମୁଇଁ ତାର୍ ସାଙ୍ଗେ ରାଇତା ବି ବନେଇ ଦେଇଥିଲି ଆଉ ମ୍ୟାଙ୍ଗୋ ଦେଇଦେଲି। ଏ ମ୍ୟାଙ୍ଗୋ ସିଜନ୍ ହେଇଛି, ମୋର୍ ଲାଗି ତ ବହୁତ ବଢ଼ିଆ, କାଁ ହେଲେ କି ବାବୁକେ ମ୍ୟାଙ୍ଗୋ ଦେଇଦେବ ବୋଲେ ସବୁ ଖାଇଦେସି ସେ। ମାନେ ପରଟା ବି ମ୍ୟାଙ୍ଗୋ ରସ୍ ବନେଇଦେବ ଆଉ ମ୍ୟାଙ୍ଗୋ ବି ଦେଇଦେବ, ଖାଇଦେସି। ତ ଏଇଟା ଦେଖୁନ୍, ମୁଇଁ ଫ୍ରାଏ ରାଇସ୍ରେ ଟିକେ ପିଆଜ ଆଉ କ୍ୟାରଟ୍, ଗ୍ରୀନ୍ ମଟର ସବୁ ଭେଜିଟେବୁଲ୍ ପକେଇଦେଲି।
ଆଉ ଟିକେ ଫ୍ରାଏ ହେଇଗଲା ପରେ ସଲ୍ଟ ଦେଇଦେଲି ଆଉ ଏଇଟା ରାଇସ୍ ଦେଇ ଦଉଛେଁ। ଦେଖୁନ୍, ଟିକେ ହେଇଗଲା ପରେ। ସେ କହୁଥିଲା, ଆଜି ବହୁତ ଟେଷ୍ଟି ଥିଲା ମା ବୋଲି। ଆଉ ପେପର୍ ପାଉଡ଼ର ନିହାତି ଦେବେ। ପେପର୍ ପାଉଡ଼ର ଦେଲେ ବହୁତ ଟେଷ୍ଟ ଲାଗ୍ସି, ମାନେ ବ୍ଲାକ୍ ପେପର୍। ମୁଇଁ ଚିଲି ନି ପକାଏ, କାଏଁ କି ଚାବି ହେଇଯିବା ବେଲେ ତାହାକେ ବି ରାଗ କର୍ବା ବୋଲିକରି। ତ ଏ ଭିତରେ ପିଆଜ ବି ଟିକେ ଭାଜିଦେଲି। ଦେଖୁନ୍, ପକେଇ ଦେଇଥିଲି, ସିଆଡ଼େ ହଉଛି ପିଆଜ ହେଲେ କମ୍ ସେ କମ୍ ହଉଥାଉ ବୋଲି। ଇଆଡ଼େ ରାଇସ୍ ବି ରେଡ଼ି ହେଇଗଲା। ଦେଖୁନ୍, ଏଇଟା ରାଇତା ଲାଗି ମୁଇଁ ରେଡ଼ି କରିଛେ, ମାନେ କଞ୍ଚା ମିର୍ଚା କାଟି ଦଉଛେ, ବଡ଼ ବଡ଼ ପିସ୍ କରିଦେସି, ଛୁଆମାନଙ୍କୁ ନି ଚାବି ପିଇବେ ବୋଲିକରି। ଆଉ ଧନିଆ ପତ୍ତା ବି କାଟିଦେଲି। ଆଉ ବିରିୟାନି ପଛେ ବନାମି ବୋଲି ସବୁକେ ରଖିଦେଲି, ତାର୍ ମାନେ ଟିଫିନ୍ ଲେଟ୍ ହେଇଯିବା ବୋଲିକରି। କାଁ କର୍ମା, ସବୁ ତ ଲେଟ୍ ହେଇଯାଉଛି। ଦୁଇ ଛୁଆକେ ସ୍କୁଲ ରେଡ଼ି କର, ପଠ, ଖୁଅ। ମେନ୍ କଥା ହଉଛେ ଶାଶ୍ୱତକେ ଯେନ୍ ସକାଲୁ ଖାଇବାର୍କେ ଇଚ୍ଛା ନି କରେ, ତାକେ ଖୁଆସି ମୁଇଁ ବହୁତ ଟାଇମ୍। ନି ଖାଇଲେ ସ୍କୁଲରେ ତ କିଛି ଖାଏନି ନା, ନୂଆ ନୂଆ ସ୍କୁଲ ଯାଉଛି। ଏଇଟା ସବୁ ରାଇତା ମୁଇଁ ରେଡ଼ି କରିଦଉଛେଁ, ସଲ୍ଟ ମାନେ ସବୁ ଦେଇକରି ଦହି ଦୁଆ ଦେଲି, ଏଇଟା ସବୁ ମିକ୍ସ କରିଦେଲି। ତାର୍ ଟିଫିନ୍ ବକ୍ସ ଏଇଟା ଦେଖୁନ୍, ରେଡ଼ି କରିଦଉଛେଁ। ସେ ଚାଟ୍ ମସଲା ବହୁତ ପସନ୍ଦ କର୍ସି ବୋଲି ତାହାକେ ଦେଇଦେଲି। ବାକି ଆଜ୍ଞା ପସନ୍ଦ ନାଇଁ କରନ୍, ମାନେ ମୋର୍ ହଜବେଣ୍ଡ ପସନ୍ଦ ନାଇଁ କରନ୍ ଚାଟ୍ ମସଲା ବେଶୀ ପକାଲେ ବେଲେ। ତାକର୍ ଆମର୍ ଥିରେ ନି ପକେଇ, ତା ଥିରେ ଟିକେ ପକେଇଦେନି। ଦେଖୁନ୍, ଟିକେ ଟିକେ ଆସ୍ଲେ ସେ ବେଲେ ଟିକେ ଏଇଟା ପୁଡ଼ିଯିବା ବୋଲି ମୋତେ ହେଲ୍ପ କରସନ୍ ଏନ୍ତା। ମୋର୍ ବାଲ୍ ଦେଖୁନ୍ କେନ୍ତା ହେଇଯାଇଛେ, ଅଏଲ୍ ଲଗେଇ ଦେଇଛେଁ ଯେ। ଆଉ ହେୟାର୍ ଫଲ୍ ବି ବହୁତ ହଉଛି, ବାଲ୍ ବି ଲମ୍ବା ଲମ୍ବି ହେଇଯାଇଛେ। ଏଇଟା ଘରକେ ଗଲେ ମୁଇଁ କାଟ୍ମି ନ ବୋଲି ଭାବୁଛେଁ। ଏଇଟା ଦେଖୁନ୍, ତାର୍ ଭିତରେ ସବୁ ରେଡ଼ି କରିଦେଲି ମୁଇଁ ବାବୁର୍ ବକ୍ସ, ମାନେ ମ୍ୟାଙ୍ଗୋ କାଟି କରି, ରାଇସ୍ ସବୁ ଭରି ଭୁରା ଦେଲି। ଆଉ ଏଇଟା କହୁଛେଁ, ଏଇଟା ଦେଇଦେବ ବୋଲିକରି। ତାର୍ ପରେ ସ୍ପୁନ୍ ଆନଲି, ଫେର୍ ଟିସୁ ଭୁଲିଗଲି ଯେ ଫେର୍ ଟିସୁ ତାର୍ ଉପରେ ରଖିଦେଉଛେଁ ଏଇଟା। ତାର୍ ବକ୍ସ ରେଡ଼ି ହେଇଗଲା। ନେଇଦିଅ ଟିକେ ଆଜି ବୋଇଲି ବେଲେ ସେ ନେଇଦେଲେ, ମିଟିଂ ତାକର୍ ନେଇଥେଇ ଯେ। ତାପରେ ଏଇଟା ମୁଇଁ ଲାଗି ପଡ଼ଲି ବିରିୟାନି ବନାବାର୍ ଲାଗି। ଦେଖୁନ୍, ଜଲ୍ଦି ଜଲ୍ଦି କାଟି ଦଉଛେଁ। ମସରୁମ୍ ଏଇଟା ମୁଇଁ କାଟୁଛେଁ। ପନିର୍ କାଟି ସାରିଥିଲି ନ, କ୍ୟାପ୍ସିକମ୍ ବି କାଟି ସାରିଥିଲି ନ, ତ ଏଇଟା ମସରୁମ୍କେ ମୁଇଁ କାଟି ଦଉଛେଁ। ତାପରେ ଗାଜର ଫାଜର ସବୁ କାଟିଦେମି। ତାପରେ ବିନ୍ସ ବି ମିଶା ହେଇଥିଲା, ବିନ୍ସ ବି କାଟିଲି ମୁଇଁ। ଏଇଟା ଦେଖୁନ୍, ଏବେ ଗାଜର କାଟୁଛେଁ ଏଇଟା ମୁଇଁ। ସବୁ କାଟିଦେବ ବୋଲେ ସୁବିଧା ହେଇଯାଏସି, ତ ହେଥିର୍ଲାଗି ମୁଇଁ ସବୁ କାଟି ଦଉଛେଁ। ଭାବୁଥିଲି ଜଲ୍ଦି ଟିକେ କାଟିକରି ରେଡ଼ି କରିଦେମି ବୋଲେ ବାବୁ ବି ଖାଇପାରବା ବୋଲି, ହେଲେ ନି ହେଇପାରଲା, ସେ ରାତି ଖାଏଲା। ଏଇଟା ଦେଖୁନ୍, ପିଆଜ ହେଇଗଲା ବେଲେ ପିଆଜକେ କାଢ଼ି ଦଉଛେଁ, ପୁରା ବ୍ରାଉନ୍ ହେଇଗଲା କି। ତାପରେ ପନିର୍କେ ଟିକେ ଭାଜିଦେମି ବୋଲି ଆଉ ଟିକେ ଏଇଟା ସ୍ଲୋ ଫ୍ରାଏ କଲି ସବୁ। ମୁଇଁ ପୁରା ଅଏଲ୍ ଦେଇକରି ପୁରା ନି ଛାଣି, ଟିକେ ଟିକେ ଭାଜିଦେଲି, ମାନେ ବେଶୀ ଅଏଲି ଅଏଲି ହେଇଯିବା ବୋଲିକରି। ଦେଖ, ପନିର୍କେ ବି କାଢ଼ିଦେଲି ଦେଖୁନ୍। ତାପରେ କ୍ୟାପ୍ସିକମ୍କେ ବି ପକେଇଦେଲି। କାଁ ହେଲେ କି କ୍ୟାପ୍ସିକମ୍ ଯଦି ଏକା ସାଙ୍ଗେ ସବୁ ପକେଇଦେମି, ବିଲିଯିବା ଆଉ ଟେଷ୍ଟ ବହୁତ ଖରାପ ହେଇଯିବା। କ୍ୟାପ୍ସିକମ୍ରେ ହିଁ ଟେଷ୍ଟ ଖରାପ ହେଇଯାଏସି, ମୋତେ ତ ଏନ୍ତା ଫିଲ୍ ହେସି। ବିରିୟାନୀର ତାର୍ ଅଲଗା, ମାନେ ଯେନ୍ତା ଟେଷ୍ଟ ଲାଗ୍ବାର୍ କଥା ହେନ୍ତା ନି ଲାଗିପାରେ ଯଦି ଆଗରୁ କ୍ୟାପ୍ସିକମ୍ ପକେଇଦେମା ବେଲେ। ମୁଇଁ ହେନ୍ତା ଫିଲ୍ କର୍ସି, ଆପଣମାନେ କେନ୍ତା ଫିଲ୍ କରସନ୍ ଯେ କହେବେ। ଏଇଟା ସବୁ ମସଲା ନି ଦେବାର୍ ତେଲ୍ ମୁଇଁ। ତାପରେ ଏଇଟା ସଲ୍ଟ ଦେଇକରି ମୁଇଁ ଢାପିଦେଲି ଟିକେ ସିଝୁ ବୋଲି। ମସରୁମ୍ ବି ପକେଇଥିଲି ନା, ଟିକେ ସିଝୁ ବୋଲି। ଆଉ ତାପରେ ଟିକେ ଫ୍ରାଏ କରିଦେମି ବୋଲି। ଇଆଡ଼େ ଦେଖୁନ୍, ମସଲା ମୁଇଁ ରେଡ଼ି କରିଦଉଛେଁ। ଟମାଟୋ ଏଇଟା କାଟିକରି ଦେଇଦେଲି। ତାପରେ ଏଇଟା ରସୁଣ ଖୋଲିଥିଲି, ରସୁଣ ଦେଇଦେଲି। ଅଦାକେ ଏଇଟା ମାନେ ଭଲସେ କ୍ଲିନ୍ କରି କରି ଅଦାକେ ବି ଦେଇ ଦଉଛେଁ। ଏଇଟା କଞ୍ଚା ମିର୍ଚା ବି ଦେଇ ଦଉଛେଁ। ରାଗ ଏଇଟା ନାଇଁ ସିଏ, ତ ଏଥିର୍ଲାଗି କଞ୍ଚା ମିର୍ଚା ମୁଇଁ ଦେଇଦେଲି। ଏଇଟା ମିର୍ଚା କେନ୍ତା କରି ରଖ୍ବେ, ମାନେ ଖରାପ ନି ହେବା ବୋଲି ଦେଖଉଥିଲି, କାଣାକି ତାର୍ ଢେଟିକେ ଛିଡ଼ିକି ରଖିଲେ ବହୁତ ହିଁ ଲାଷ୍ଟିଂ ଯାଏସି। ତାପରେ ଏଇଟା ହେଇ ଆସିଗଲା ମୋର୍ ଟମାଟୋ ପ୍ୟୁରି, ମାନେ ମସଲା। ତ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କାଶ୍ମୀରୀ ଚିଲି ଟିକେ ଭଲିଆ ଦେଇଥିଲି ମୁଇଁ। ତାପରେ ଏଇଟା ଦେଲି ବିରିୟାନି ମସଲା ଟିକେ। ଏଭରେଷ୍ଟର ମୁଇଁ ୟୁଜ୍ କରିଥିଲି, ଘରେ ବି ବନାସି ଯେ ଆଜି ଏଭରେଷ୍ଟଟା ବି ଦେଲି ଆଉ ଘରର ମସଲା ବି ମୁଇଁ ଲାଷ୍ଟରେ ଦେଇଥିଲି।
ଦେଖୁନ୍ ଏଇଟା। ତ ଟିକେ ତାମାନେ ପାଣିଟା ମରିଗଲା, ସବୁ ମସରୁମ୍ର ପାଣି ବାହାରସି ନା, ତ ପାଣି ସବୁ ମରିଗଲା କି ତାପରେ ଏଇଟା ମୁଇଁ କାଢ଼ିଦେଲି। ଆଉ ତେଲ ପୁରା ଡ୍ରାଏ ହେଇ, ତେଲ ନି ଥେଇନ, କାଁ ହେଲେ କି ସୋୟାବିନ୍ ବଡ଼ି ଦେଲେ ଦେଖିବେ ପୁରା ତେଲ ହେଟା ହେଇଯାଏସି। ହେଥିଲାଗି ମୁଇଁ କମ୍ ତେଲରେ ହିଁ ଭାଜିଥିଲି ମୁଇଁ, ମାନେ ଅବଜର୍ଭ କରିଯାଏସି ବେଶୀ ଅଏଲ୍ଟା କେ ନେଇଯାଏସି, ହେଥିଲାଗି ମୁଇଁ କମ୍ ତେଲ ଦେଇକରି ଭାଜ୍ବି। ତାପରେ ଏଇଟା ମୋର୍ ଗ୍ରେଭିଟା ରେଡ଼ି ହେଇଗଲା। ମୁଇଁ ଦହି ନି ପକେଇ, ଟମାଟର୍ ଖାଲି, ମାନେ ଟମାଟର୍ ଜୁସ୍ରେ ସବୁଟା ମସଲା ଦେଇକରି ବନାସି, ମାନେ ସାଧା ସିଧା କମ୍ ମସଲାରେ ମୁଇଁ ବନାସି। ଏନ୍ତା ସିମ୍ପଲ୍ ବନାଲେ ପସନ୍ଦ କରସନ୍, ବେଶୀ ମସଲା କାଣା ଦେଲେ ପସନ୍ଦ ନାଇଁ କରନ୍ ଘରେ। ଆଉ ଏଇ ଯେନ୍ ମୁଇଁ ବିରିୟାନି ବନାସି, ମାନେ ମା ବାପା ବହୁତ ପସନ୍ଦ କରସନ୍। ମା ବାପା ମାନେ ମୋର୍ ଶାଶୁ ଶ୍ୱଶୁର ଯେବେ ଆସିଲେ ସେ ବିରିୟାନି ବନା, ତ ମୁଇଁ ବନାସି ଆଉ ଖୁଆସି ବି। ସେମାନେ ବହୁତ ଖୁସି ହେସନ୍ ଯେନ୍ ଦିନ ବିରିୟାନି ମୁଇଁ ବନେଇଦେମି। ତ ଆଜି ତାଙ୍କର୍ କଥା ମନେ ବି ମନେ ପଡ଼ୁଥିଲା ମୁଇଁ ବନାଲା ଟାଇମ୍ରେ। ଏଇଟା ଦେଖୁନ୍, ଗ୍ରୀନ୍ ମଟର୍ ବି ଦେଇଦେଲି ମୁଇଁ, ଟିକେ ମସଲା ହେଇଯିବ ବୋଲି। ଫିର୍ ମସଲା ସବୁ ହେଇଗଲା କି ସବୁ ଭେଜିଟେବୁଲ୍ ପକେଇଦେଲି। ଏଇଟା ଦେଖୁନ୍, ପନିର୍, କ୍ୟାପ୍ସିକମ୍, ମସରୁମ୍, ବିନ୍ସ, ସୋୟାବିନ୍ ବଡ଼ି, ମାନେ ସବୁ ଭେଜିଟେବୁଲ୍ ପ୍ରାୟ ପକେଇଥିଲି। ଆଉ ଭଲସେ ଏଇଟା ଭାଜି ଦଉଛେଁ, ମାନେ ତଲି ଲାଗିଥିଲା ଟିକେ ସ୍ଲାଇଡ଼ ଯେ ତାକେ ଟିକେ ଠିକ୍ କରିଦଉଛେଁ ମୁଇଁ ଏଇଟା। ବିରିୟାନି ବାକି ଟାଇମ୍ ବହୁତ ଲାଗ୍ସି, ହେଲେ ବହୁତ ଟେଷ୍ଟି ଲାଗ୍ବା ଖାଇବାର୍ ଲାଗି। ଦେଖୁନ୍, ଏଇଟା ଫେର୍ ଟିକେ ମୁଇଁ ଢାପିଦେଲି, ମାନେ ମସଲା ସବୁଆଡ଼େ ମିଶିଯାଉ, ଭଲସେ ହେଇଯାଉ ବୋଲି। ତାପରେ ଇଆଡ଼େ ମୁଇଁ ଧନିଆ ପତ୍ତା ଆରୁ ପୁଦିନା ପତ୍ତା ସବୁ ଏଟା କାଟି ଦଉଥିଲି, ମାନେ ବିରିୟାନୀର ତ ମେନ୍ ଏଟା ଏକା। ତ ରେଡ଼ି, ଏଇଟା ମସଲା ମୋର ପୁରା ରେଡ଼ି ହେଇଗଲା ତରକାରୀଟା, ଯେନ୍ ବିରିୟାନୀର ମେନ୍ ଏଟା। ତାପରେ ଏଇଟା ମୁଇଁ ରାଇସ୍ ପକେଇଦେଲି। ରାଇସ୍କେ ପକ୍କା ଥଣ୍ଡା କରିବେ, ଥଣ୍ଡା କଲେ ହିଁ ମାନେ ରାଇସ୍ଟା ବହୁତ ବଢ଼ିଆ ହେସି ଆର୍ ବଢ଼ିଆ ଟେଷ୍ଟ ଲାଗ୍ସି। ତାପରେ ଦେଖୁନ୍, ଫିର୍ ବି ଏଇଟା ଖଡ଼ି ମସଲା ରହିଯାଇଥିଲା ଯେ ମୁଇଁ କାଢ଼ି ଦଉଛେଁ, ସବୁ ଠିକ୍ ହେଇଯିବା ବୋଲିକରି, ମାନେ ଠିକ୍ ହେଇଯିବା ମାନେ ଛୁଆମାନଙ୍କର୍ ପାଟିରେ ନି ଆଇବା ବୋଲିକରି, ଗୁଟେ ବି ରହି ନି ଯାଉ ବୋଲିକରି। ଦେଖୁନ୍, ବାହାରୁଛେ। ବହୁତ ଖଡ଼ି ମସଲା ପକେଇଥିଲି, ହେଥିରେ ହିଁ ଫ୍ଲେଭର୍ ଆଏସି ଆଉ ଟେଷ୍ଟ ଲାଗ୍ସି ଖଡ଼ି ମସଲାରେ ହିଁ। ସବୁ ରାଇସ୍ ଦେଇଦେଲି। ଦେଖୁନ୍, ଏଇଟା ସବୁ ପତ୍ତା ମାନେ ଦେଇଦେଲି। ତାପରେ ଏଇଟା ଘରର ହୋମମେଡ଼୍ ମସଲା ଦେଇ ଦଉଛେ ମୁଇଁ ଏଇଟା। ତାପରେ କେଶରକେ ମୁଇଁ କ୍ଷୀରରେ ଢାଙ୍କିକି ରଖିଥିଲି, ଦେଇଦେଇଛେ। ଟିକେ ଦମ୍ ହେବାର୍ ଲାଗି ଛାଡ଼ିଦେମା। ଆକ୍ଚୁଆଲି ମୁଇଁ ବେଶୀ ଟାଇମ୍ ନି ରଖିଥାଇ ଦମ୍ ଲାଗି, ମାନେ ପାଣି କି ବେଶୀ ଏଟା ନି ଦେଇଥାଇ ନା, ତ ଏଥିରେ ହିଁ। ତାପରେ ମେନ୍ଟା ହଉଛେ ମିକ୍ସ କରବାଟା, ମିକ୍ସ କଲେ ହିଁ ଟେଷ୍ଟ ଲାଗ୍ସି। ମୁଇଁ ଏନ୍ତା ସାଧା ଆମେ ନି ଖାଉଁ, ପୁରା ମୁଇଁ ମିକ୍ସ କର୍ସି, ବହୁତ ବଢ଼ିଆ ଲାଗ୍ସି ମୋତେ ମିକ୍ସ କରି। ବିରିୟାନୀଟା ଭଲସେ ମିକ୍ସ କରିଦେବାଟା ମେନ୍ ଏ। ତ ମିକ୍ସ କରିଦେଲି, ବିରିୟାନୀ ରେଡ଼ି ହେଇଗଲା ଏଇଟା ଦେଖୁନ୍। ତାପରେ ଏଇଟା ମୁଇଁ ଢାପିଦେଲି ଠିକ୍।
ହେଲାନ ଏଇଟା ସ୍କୁଲରୁ, ଆଉ ତାର ବେଗରେ କାଗଡ଼ା ରଖୁଛେ ଦେଖୁନ୍। ଦେଖେ। क्या क्या चाहिए? बिरयानी खाना है?
हाँ।
आपको चाहिए? अच्छा लगता है?
हाँ, अच्छा है।
लेके आऊं?
हाँ, लेके।
ठीक है। उसमें नहीं, हाथ में करो। ओके, गुड जॉब। बैठ जाओ, सोफे पे बैठ जाओ। ओके, मामा लेके आ रहे हैं, ठीक है? ये रिमोट है, ये ले लो, ले लो। ओके। बिरयानी ना।
ये भी कहते हैं।
बैटरी क्यों निकाला? ये दे दो। ओके, आपको खाना है कि नहीं खाना है? गरम है, गरम है।
दही।
नहीं, दही गरम नहीं, खा सकते हो आप, रायता खा सकते हो।
ଟିକେ ଭଲିଆ ଖୁଆଇଦେଲି ଆଉ ତାପରେ ଇଆଡ଼େ ତାଙ୍କୁ ଖାନା ଦେଇଦେଲି। ସେ ଖାଉଥିବେ ସିଆଡ଼େ ଆର୍ ମୁଇଁ ବାବୁକେ ସିଆଡ଼େ ଖୁଆମି ବୋଲିକରି ଏକା ସାଙ୍ଗେ କାମଟା ହେଇଯିବା। ସେ ବି ଭୁକେ ନିଅନ୍, କେନ୍ ବାବୁକେ ଖୁଆବାର୍ ଲାଗି ଟାଇମ୍ ଲାଗ୍ସି ନା, ତ ହେଥିଲାଗି ମୁଇଁ ବାବୁ ଇଆଡ଼େ ଖାଉଥିଲା ଆଉ ତାଙ୍କୁ ଦେଇଦେଲି। ତାପରେ ଏଇଟା ବାବୁକେ ଖୁଆଇ ପିଇ କରି ଶୁଏଇ ସାରିଲି। ଆର୍ ଏଇଟା ମୁଇଁ କପଡ଼ା ସାଇଜ୍ କରିଛେଁ। ଦେଖୁନ୍, ପାଣି ଟିକେ ଆନଲି, ଗରମ ପାଣି ପିଉଛେଁ। ଟିଭି ଦେଖୁଥିଲି ଆକ୍ଚୁଆଲି। ଟିଭି ଦେଖିକରି ଏଇଟା କପଡ଼ା ଲତା ମାନେ ସବୁ ଚଉତି ଦେସି ବୋଲି ଚଉତି ଦେଲି। ମୁଇଁ ଚଉତା ଚଉତି କରୁଛେଁ। ଆପଣମାନେ କିଏ ଏନ୍ତା କରସନ୍, ଟିଭି ଦେଖି ଦେଖି ଚଉତିସନ୍ ଯେ କମେଣ୍ଟରେ କହିବେ। ଏଇଟା ଦେଖୁନ୍, କପଡ଼ା ପୁରା ଚଉତି ଦେଲି। ତାପରେ ଯାର୍ କବର୍ଡ଼ରେ ତାର୍ ସାମାନ ନେଇକରି ରଖିଦେଲି ମୁଇଁ। ଏଇଟା ପହେଲା ସାନ ବାବୁର ସାମାନ ନଉଛେଁ, ସକ୍ସ ଫକ୍ସ ସବୁ ନେଇକରି ଅଲଗା ଅଲଗା ଏନ୍ତା ଚଉତିଲେ ସୁବିଧା ହେସି। ମୋର୍ ବଡ଼ ବାବୁ ପଲେଇ ଆସ୍ଲା, ମୋର୍ ସାଙ୍ଗେ ଗେଲ ହଉଛେ। ଆଉ ଯା ଜାମ୍ ମାନେ ଅଛି ଖାଇବୁ ଯା ବୋଇଲି। ଜାମ୍ ମାନେ ଗୁଲି ଜାମ୍, ମୋର୍ ଶାଶୁ ଘରେ ଗୁଲି ଜାମ୍ ବୋଲସନ୍ ଆରୁ ମୋର୍ ମା ଘରେ ତ ଜାମ୍ କହେସନ୍। ତ ଗୁଲି ଜାମ୍ ଅଛି ଖାଇବୁ ଯା ବୋଲଛେ ବେଲେ ସେ ହଁ ଖାଇମି ବୋଲଛେ। ଏଟା ଗେଲ ହଉଥିସି ଟିକେ ସେ ସ୍କୁଲରୁ ଆସିଲେ।
ଜାମ୍ ଖାଇଲେ ଟିକେ ଭିଡ଼ିଓ ବନାବ ହେଲା ଟିକେ ଶୁନି।
ତାପରେ ଆମେ ସନ୍ଧ୍ୟାରେ ବାହାରି ଗଲୁ ସ୍ନାକ୍ସ କରବାର୍ ଲାଗି। ଏଇଟା ଦେଖୁନ୍, ଫାଷ୍ଟ ଶାଶ୍ୱତର ଏଇଟା ଖାନା ଆସିଥିଲା। ତାପରେ
ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେ। ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓରେ ଦେଖା।
ଷ୍ଟପ୍।